ବେଆଇନ ଭାବରେ ଚାଲିଛି ସିରୁଳୁ ପାଖରେ ଥିବା ରାଇସ୍ ମିଲ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ସିରୁଳୁ ପାଖରେ ଥିବା ରାଇସ୍ ମିଲ୍ ଦୀର୍ଘ 10ରୁ 15 ବର୍ଷ ହେବ ଚାଲିଆସୁଛି। ମିଲ୍ର ନାହିଁ କିଛି ଠିକଣା, କେବଳ ଅଛି କୁକୁର ପ୍ରତି ସାବଧାନ। ସେହି ରାସ୍ତା ଦେଇ ନର୍ଲାରୁ କେସିଙ୍ଗାକୁ ଯିବା ଆସିବା କରୁଥିବା ବେଳେ ରାଇସ୍ ମିଲ୍ର ପ୍ରବଳ ଧୂଆଁ ପ୍ରଦୂଷଣ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଲୋକେ। କିଛି ଅଞ୍ଚଳବାସୀ ଏବଂ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବା ପାଇଁ ଯାଇଥିଲା ବେଳେ ସେଠାରେ ଥିବା ରାଇସ୍ ମିଲ୍ ମାଲିକ ତାଙ୍କୁ ଦୁର୍ବ୍ୟବହାର କରିଥିବାର, ଏମିତିକି କାହାକୁ ପଚାରିକି ଭିତରୁ ପ୍ରବେଶ କଲୁ ବୋଲି ବିଭିନ୍ନ ଗାଳିଗୁଲଜ କରିଥିବାର ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପଡ଼ୁନି ଜିଲ୍ଲା ପ୍ରଶାସନର ଦୃଷ୍ଟି ଏବଂ ରାଇସ୍ ମିଲ୍ର କିଛି ଠିକଣା ନଥାଇ କେମିତି ଚାଲୁଛି ଏ ଅଞ୍ଚଳବାସୀଙ୍କର ଅଭିଯୋଗ ହେଉଛି। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ପଡ଼ିବ ପ୍ରଶାସନର ଦୃଷ୍ଟି। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲହରଙ୍କ ରିପୋର୍ଟ।
ଡୁମେରମୁଣ୍ଡା ଆଉ ଟିକେ ରୋଷ୍ଟ ପାଖକେ ଯିମା।
ମାର ସେ।
ଭାଇ ଯିମା କା ରୋଷ୍ଟ ପାଖକେ ଟିକେ। ଚାଲ ଆଉ ଥରେ ନା। ଗାଡ଼ି ସେଠିକି କର।
ଚଲାଅ ଗାଡ଼ି।
ଉଲ୍ଟି ଯିବ, ଦୁଇ ତିନିଟା ଉଲ୍ଟି ଯିବ।